4 କିଲୋ।
ହେବି ବଡ଼ ଭାକୁର। ଏମିତି ଏମିତି କାକା, ଏମିତି ଧର ଧର, ସମାନ କରି। ହଁ, ଚલો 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 ଚલો, ଜୋର ବୋଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ରାଜାମୁଣ୍ଡା ଭାସ୍କର ପ୍ଲାଣ୍ଟକୁ। ବର୍ତ୍ତମାନ ପ୍ଲାଣ୍ଟଟା ଏଇଟା ଆଗରେ ଅଛି। ବର୍ତ୍ତମାନ ଆମ ଗାଡ଼ି ସିରିଏଲରେ ରଖିଦେଇ ଆସିଛୁ ଇଆଡ଼କୁ, ନଈ କୂଳ ଆଡ଼କୁ। ଇଆଡ଼େ ଆସିଥିଲି, ଟିକେ ଖୋଜାଖୋଜି କରୁଥିଲି ମାଛ। ଏଇ ଡଙ୍ଗା ଗୁଡ଼ାକ ଅଛି ନା ଏଇଠି, ମୁଁ କହିଲି ମାଛ ଏଇ ଡଙ୍ଗାରେ ମାଛ ଧରିଥିବେ, ଭଲ ବଡ଼ ବଡ଼ ମାଛ। ସେଥିପାଇଁ ଇଆଡ଼କୁ ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ଆସିଥିଲୁ, ଏକାଠି ବାସି କାମ ସାରିବା ପାଇଁ ଆଉ ଏକରେ ମାଛ ପାଇଁ। ଏଇଠି ତ ମାଛ ଆଖପାଖ ମିଳୁନି, କମ୍ପାନୀ ପାଖରେ ଯାଇକି ଗୋଟେ ଗାଁ ଫାଁରେ ଯାଇକି ବଜାରରେ ମିଳିବ, ରାଜାମୁଣ୍ଡା ବଜାରରେ। ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ ଆଉ ଦେଖିବା ଗାଡ଼ି କେତେବେଳେ ଖାଲି ହେବ କ'ଣ ନାହିଁ। ଗାଡ଼ି ତ କାଲି ରାତିରେ ଆସି ପହଞ୍ଚିଲା ବେଳକୁ ଆମ ଆଗରେ ବହୁତ ଗାଡ଼ି ଥିଲା। ସକାଳେ କେତେଟା ଗାଡ଼ି ପୁରେଇ ଦେଇଥିଲା। ଚାଲ, ବର୍ତ୍ତମାନ ଯିବା ଚାଲି ଚାଲି ଗାଡ଼ି ପାଖକୁ। ବାଲିରେ ଚାଲି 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 ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମସ୍ତ ଲାଗୁଛି ବାଲିରେ ଚାଲି ଚାଲି। ଆମ ବଡ଼ ଭାଇ ଆସିଥିଲା ଆମ ସାଙ୍ଗରେ, ସେଇଠି ଆଗରେ ଆଗରେ ଯାଉଛନ୍ତି। ଚାଲ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଯିବା ଡାଇରେକ୍ଟ ଗାଡ଼ି ପାଖକୁ, ତାପରେ ଦେଖିବା ଗାଡ଼ି କେତେବେଳେ ପୁରେଇବ। ବର୍ତ୍ତମାନ ବାଜିବ ବୋଧେ 8:14 ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚଲ, ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ପୁରା ଶୀତ ଦିନ ନା, ବଢ଼ିଆ ଲାଗୁଛି ହେଲା, ମସ୍ତ ଲାଗୁଛି। ବାଲି ଆଡ଼େ, ନଈ ଆଡ଼େ ବୁଲିବ, ନଈ କୂଳ ଆଡ଼େ ଭଲ ମସ୍ତ ଲାଗେ। ଯେତେବେଳେ ବାଲି ଗାଡ଼ି ଚଲାଉଥିଲେ ହାଇବା, ନଈ ଆଡ଼େ ବୁଲେ ନା ବେଶୀ ପ୍ରାୟ, ମସ୍ତ ଲାଗେ, ବଢ଼ିଆ ଲାଗେ ହେଲା। ସକାଳୁ ସକାଳୁ ଇଆଡ଼େ ଆମର ରାଜାମୁଣ୍ଡି ଆଡ଼େ, ଇଆଡ଼େ ନଈ ଗୁଡ଼ାକ ପଥର ପଥର ଅଛି ବାଲି ଦେହରେ। ଆମର ସିଆଡ଼େ ଏକା ନଈରେ, ଆମର ଜଗତସିଂହପୁର ନଈରେ ଏତେ ପଥର ଆସିନା, ଖାଲି ମାଟି ଆଉ ବାଲି ଅଂଶ ବେଶୀ ରହେ। କିନ୍ତୁ ଇଆଡ଼େ ନଈ ସବୁଆଡ଼େ ଇଆଡ଼କୁ ଖାଲି ବାଲି ପଥର ମିଶାମିଶି ରହୁଛି। ଦେଖ ହେଲା, ଏ ପଥର ଖାଲି ପଥର ରହିବ ପଥର। ଏଇଟା ନୂଆ ବ୍ରିଜଟା ଫେରେ କାମ ହେଇଯାଇଛି ସେପଟେ ଏପଟରେ। କହିବାକୁ ଗଲେ ଏଇ ପ୍ଲାଣ୍ଟକୁ ବହୁତ ବର୍ଷ ପରେ ଆମେ ଆସୁଛୁ ହେଲା। ବଢ଼ିଆ ଲାଗୁଛି। ବାଲିରେ ଚାଲି ଚାଲି ଥକି ପଡ଼ିଲି, ଧୋଇ ଶୋଇ ହେଇଯାଉଛି ହେଲା। ଚାଲ, ବର୍ତ୍ତମାନ ଯିବା ଡାଇରେକ୍ଟ ଗାଡ଼ି ପାଖ। ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀଟା ଏଇଟା ହେଲା ଭାସ୍କର ପ୍ଲାଣ୍ଟ ଆଉ ପାର୍କିଂ ଏଇଟା। କିନ୍ତୁ ଆମର ଗାଡ଼ି ସବୁ ସିରିଏଲ୍ ଲାଗିଛି ସିଆଡ଼କୁ। ଆଉ କ'ଣ ହେଲା, ଆମେ ବର୍ତ୍ତମାନ ଅଛୁ କେତେଟା, ସକାଳେ ଯାହା ଗାଡ଼ି ପୁରେଇ ଦେଇଥିଲା ଆଉ ଯାହା ବାକି ଆମର ସିରିଏଲ୍ରେ ଅଛୁ। କହିବାକୁ ଗଲେ 1, 2, 3, 4, 5 ନମ୍ବର ଆମେ ଅଛୁ। ଆଉ କ'ଣ, ଚାଲ, କାହିଁକିନା ସିକ୍ୟୁରିଟି ଗାଡ଼ି ଛାଡ଼ିଲେ ତ ସେଥିପାଇଁ ଭିଡ଼ ମାନେ ବ୍ୟସ୍ତ ହେଇକି ଦୌଡ଼ି ଦୌଡ଼ି ଆସିବାକୁ ପଡ଼ୁଛି। ଏ ଗାଡ଼ି ଛାଡ଼ିଦେଲା, ଦେଖ ଗଲେ। ଯିବା ଡାଇରେକ୍ଟ ଗାଡ଼ି ନେଇ ବସିବା। ଆଉ କଣ। ସାଙ୍ଗମାନେ, ବର୍ତ୍ତମାନ ମାଛ ନେବା ପାଇଁ ଆସୁଛୁ।
4 କିଲୋ।
ହେବି ବଡ଼ ଭାକୁର। ଏମିତି ଏମିତି କାକା, ଏମିତି ଧର ଧର, ସମାନ କରି। ହଁ, 4 କିଲୋ ହବ। ହଁ, ଏ ନଈରୁ ଧରା ହଉଛି ନା। ହଁ, ଦେ, କାଟ କାଟ, ଲେଟ୍ କରନା, ଆମର ସମୟ ନାହିଁ ହେଲା। ଆମେ ଗାଡ଼ି ରଖିଦେଇ ଆସୁଛୁ ପୁରା ଗେଟ୍ ମୁହଁରେ। ଆମ ସିକ୍ୟୁରିଟି କହିକି ଆସୁଛୁ, ଆମ ପାଇଁ ଅପେକ୍ଷା କର, ଆମେ ମାଛ ପାଇଁ ଯାଉଛୁ। ଏଇ ଗାଁ ଭିତରକୁ ଆସୁଛୁ, 300-400 ମିଟର ହବ ଏଇ କମ୍ପାନୀ ଗେଟ୍ ମୁହଁରେ। ଆଉ କହିବାକୁ ଗଲେ ଆଉ କଣ। ଚାଲ, ବର୍ତ୍ତମାନ ଏଇ ମାଛ ନଈରୁ ଧରା ହଉଛି, ବଡ଼ ମାଛ। ଏ କେତେ ଇଏ କେତେ କିଲୋ ହବ? ତମେ ଟେକିଛ କେତେ କିଲୋ ବୋଲେ?
4 କେଜି ଭଳିଆ ଯିବ।
4 କିଲୋ ଏବେ ବଡ଼ ମାଛ। ଚାଲ, ଏଥିରୁ ଆମେ କିଲେ ଦେଢ଼ କିଲୋ ଖଣ୍ଡେ ନେଇକି ପଳେଇବାର ଅଛି। ଚାଲ, ଦୌଡ଼। ସାଙ୍ଗମାନେ, ବର୍ତ୍ତମାନ ଦୌଡ଼ି ଦୌଡ଼ି ଗାଡ଼ି ପାଖକୁ ଯିବାକୁ ପଡ଼ୁଛି ମାଛ ନେଇ ହେଲା। ଚଲ, ପଛ ପଛ ଗାଡ଼ି ପଳେଇବ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପାଖକୁ ଆସିକି ବର୍ତ୍ତମାନ ଆମର ଚାଲିଛି ବଛା ବଛି, ମାଛ ଛଡ଼ା ଛଡ଼ି ଚାଲିଛି। କାତି ସେଇଠି ଯା ତରତରରେ ଛଡ଼େଇ ହେଲାନି, ଏଇଠି ଆସି ଫେରେ ଚେକ୍ ଚାକ୍ ହେଉଛି ଆମ ଗାଡ଼ି ପାଖରେ ଧୁଆ ଧୁଇ ହେଲା। ଆଉ ମୁଣ୍ଡ କ'ଣ କଲ? ମୁଣ୍ଡ ଆମେ ଆଣିଲୁ କିଲେ, ଏଥିରେ ମୁଣ୍ଡ ଅଛି କିଲେ। ଖାଲି ମୁଣ୍ଡ ଗୋଟେ ନେଇ ପଳେଇଗଲୁ ଡାଇରେକ୍ଟ, ବଡ଼ ମୁଣ୍ଡଟା ଆଉ ପିସ୍ କିଲେ। ଆଉ କ'ଣ ହେଲା, ଏଇଟା 5 କିଲୋ ମାଛ ହେଇଗଲା ନା ଭାଇ? ଆମେ 4 କିଲୋ କହୁଥିଲୁ, କିନ୍ତୁ 5 କିଲୋ ହେଭି ମାଛ ହେଲା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ହଳଦୀ ଆଉ ଲୁଣ ଗୋଳେଇ ଦେବା ଭଲ ଭାବେ। ଲୁଣ ହଳଦୀ ପଡ଼ିଗଲା। ଏପଟେ ଆମର ତେଲ ଗରମ ହେଇକି ଆସିଲେ ବଢ଼ିଆ ଭାବେ ଗୋଳେଇ ଦେବା। ବଡ଼ ବଡ଼ ପିସ୍ ବଢ଼ିଆ ଲାଗୁଛି ଦେଖନ୍ତୁ, ବଡ଼ ବଡ଼ ପିସ୍ ଗୋଟେ ଗୋଟେ ପକେଇବା। କେମିତି ଆଉ ଜାଗା ହବ। ସାଙ୍ଗମାନେ, ବର୍ତ୍ତମାନ 11ଟା 12 ବାଜିଗଲେ। ବର୍ତ୍ତମାନ ଚାଲନ୍ତୁ, ଭୋକ ପୁରା ସହି ସହି, ସକାଳୁ ଜଳଖିଆ ଅଳ୍ପ ଖିଆ ହେଇନଥିଲା। ଆମେ କମ୍ପାନୀ ଭିତରେ ପଶିଗଲୁ, କଣ୍ଟା ଫଣ୍ଟା କରିକି ଆସି ପ୍ଲଟ୍ରେ ଠିଆ ହେଇଛୁ। ପଛରେ ସବା ପଛରେ ଅଛୁ। ଆଉ ପଛ ଆମ ପଛରେ ଯେଉଁ ସାଙ୍ଗ ଗାଡ଼ି ଥିଲା, ଆମ ବଡ଼ ଭାଇ, ତାଙ୍କର ସେ ଆସିନାହାନ୍ତି, ତାଙ୍କ ଏଣ୍ଟ୍ରି ହେଇନି, ଆମ ପଶିଯାଇଛୁ। ଆଉ କ'ଣ, ଚାଲ। ବର୍ତ୍ତମାନ ଆମର ଦେଖନ୍ତୁ ମାଛ ଭଜା ତ ଚାଲିଛି। ବର୍ତ୍ତମାନ ଆଉ ଯାହା ଭଜା ହେଇଗଲା, ଏଥିରୁ 2-3 ପିସ୍ ଖାଇଦେବା ହେଲା। ଲୋଭ ଆଉ ସମ୍ଭାଳି ହେଉନି ହେଲା। 2 ପିସ୍ ଖଣ୍ଡେ ଖାଇଦେବା। ଆଉ ଭାତ ଆମର ଏଇଟା ଦିବାକର ଭାତ। ଆଉ କ'ଣ, ଦିବାକର ଭାତ ଡାଲମା ହେଇଯାଇଛି ତାର। ମୁଁ କହିଲି ଭାତ ମୁଠିଏ ଖଣ୍ଡେ ଦେ, ଖାଇଦେବା ମାଛ ଭଜା ଲଗେଇକି। ଆଉ କ'ଣ, ଚାଲ, ବଢ଼ିଆ ଲାଗିବ ମାଛ ଭଜା ଖାଇବା ପାଇଁ ଟେଷ୍ଟ। ଆଉ ସୁରେଶର ନାଳ ବହୁଛି ଭାଜି ଭାଜି ଦେଖ। ଗରମ ଗରମ ମାଛ ଦେଖ, ସୁରେଶ ବାବୁ ବଢ଼ିଆ ଭାବେ ଭାଜୁଛି। ପୁରା ମାଉଁସ ଭଳିଆ ଲାଗୁଛି ହେଲା। ଚାଲ, ବର୍ତ୍ତମାନ ଗରମ ଭାତକୁ ମାଛ ଭଜା ଲଗେଇ ଖାଇ ପିଇକି ବସିବାର ଅଛି। ଏପଟେ ଦେଖ, ମୁଣ୍ଡ ଥୁଆ ହେଇଛି ହଳଦୀ ଲୁଣ ଗୋଳାଇକି। ଆଉ ପିସ୍ ମାଛ ଭଜା ହେଇସାରିଲା ପରେ ତାପରେ ଆକୁ ଭାଜିବ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପିଆଜ ଆଉ ଟମାଟୋ ବଢ଼ିଆ ଭାବେ ହେଇଗଲେ ଦେଖନ୍ତୁ। ତାପରେ ଆମେ ନେକ୍ସଟ ପକାଇବା ଅଦା ରସୁଣ ପେଷ୍ଟ। ଚାଲ, କଞ୍ଚା ଲଙ୍କା। ତ ସ୍ମେଲ୍ ଯିବା ଯାଏ ଟିକେ ଘାଣ୍ଟି ଦେବା। 5 ମିନିଟ୍ ପରେ ପାଣି ପକାଇବା। ଆଉ କ'ଣ ସାଙ୍ଗମାନେ, ଦେଖନ୍ତୁ ବଢ଼ିଆ ଭାବେ ବର୍ତ୍ତମାନ ମସଲା ପୁରା ବଢ଼ିଆ ଭାବେ ହେଇଗଲେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ କ'ଣ କରିବା? ଆଳୁ ପକାଇଦେବା। ଆଳୁ ପକାଇ କଷିଦେବା 10 ମିନିଟ୍, 5-10 ମିନିଟ୍ କଷିଦେବା। ଆଉ କ'ଣ ସାଙ୍ଗମାନେ, ଦେଖନ୍ତୁ ବଢ଼ିଆ ବର୍ତ୍ତମାନ ଆଳୁ ଆଉ ମସଲା ବହୁତ ବଢ଼ିଆ ଭାବେ କଷା ହେଇଗଲା ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଝୋଳ ପାଇଁ ପାଣି ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ମୋର ଝୋଳ କେତେ ବାଟ ଗଲା ଫୁଟି ଫୁଟି। ବଢ଼ିଆ ଭାବେ ହେଇଗଲେ। ବର୍ତ୍ତମାନ ଦେଖନ୍ତୁ ଆମର ଆଳୁ ସିଝିକି ଆସିଲେ ବୋଧେ, ଆଳୁ ସିଝିକି ଆସିଲେ। ଏଥିରେ ଆମେ କ'ଣ କରିବା? ମାଛ ପକାଇଦେବା। ଗୋଟେ ଗୋଟେ ପିସ୍ ଏମିତି ସାଇଜ୍ କରି ଲାଇନ୍ ବାଇ ଲାଇନ୍ ପକାଇଦେବା। ଚାଲ ଚାଲ, ସବୁ ମାଛ ପକାଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ମାଛ ପକାଇ ସାରିଲୁ। ବର୍ତ୍ତମାନ ଫେରେ ବେଶୀ ନୁହଁ, 5 ମିନିଟ୍ ଖଣ୍ଡେ ଫୁଟେଇଦେବା, 5-10 ମିନିଟ୍ ଫୁଟେଇଦେବା। ସାଙ୍ଗମାନେ, ବର୍ତ୍ତମାନ ମାଛ ଆଳୁ ଝୋଳ ପୁରା ରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା? ଲାଷ୍ଟ ମସଲା ଗରମ ମସଲା ପକାଇଦେବା, 2 ବାଲା ଗୋଟିଏ। ଚାଲ, ଏଥର ବନ୍ଦ କରିଦେବା। ଆଉ କ'ଣ, ଓକେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 3। ବର୍ତ୍ତମାନ ଫାଇନାଲି ଆମେ ବସିଗଲୁ ଖାଇବା ପାଇଁ ବଢ଼ାବଢ଼ି କରିକି। ବର୍ତ୍ତମାନ ଦେଖନ୍ତୁ ମାଛ ଆମର ବଢ଼ାବଢ଼ି ହେଇଗଲେ। ଭାଇ ଆମର ବଡ଼ ଭାଇ ଆସି ପହଞ୍ଚିଗଲା, ଆମ ସୁରେଶ ବାବୁ ସେପଟରେ। ଚାଲ, ବଡ଼ ଭାଇଙ୍କର ଗାଡ଼ି ପଶିନି, ତାଙ୍କର ଗେଟ୍ ବାହାର ଥିଲା, ସିକ୍ୟୁରିଟିକୁ କୁହା ବୋଲା କରିକି ପଶି ଆସିଛି ଖାଇବା ପାଇଁ। ଚାଲ ଭାଇ ବର୍ତ୍ତମାନ ତାଙ୍କର ଜଲ୍ଦି ଜଲ୍ଦି ଶୀଘ୍ର ଖାଇକି ଯିବେ ଗାଡ଼ି ପାଖକୁ। ଆଉ କ'ଣ?
ହଁ, ଗାଡ଼ି ପାଖକୁ।
ତମ ଗାଡ଼ି କେତେବେଳେ ପୁରେଇବ କହୁଥିଲା?
3ଟା ବେଳେ।
3ଟା ବେଳେ। ଆଉ ଆମର ଯୋଉ ଦିବାକର ଅଛି, ଯୋଉ ବିହାରୀ, ସେ ଆମର ଖଣ୍ଡେ ଗାଡ଼ି ଆଗରେ ଅଛି। ସେ ତାଙ୍କ ପିଲା ପାଇଁ ସେ ମାଛ ତରକାରୀ ଆମେ ଦେଇଦେଇଛୁ, କାହିଁକିନା ତାଙ୍କର ସାଦା ଖାଇବେ ଦିବାକର, ଆଉ ତା ପିଲା ଖାଇବ ମାଛ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଦେଖିବା ମାଛ କେମିତି କ'ଣ ଟେଷ୍ଟ ଲାଗୁଛି। ଚାଲ ଝୋଳ ବଡ଼ ଭାଇ ଆମର ଖାଇବାରେ ଲାଗିଲା ଆଗତରେ ପଚାରେ।
ଭାଇ, ଏକ ନମ୍ବର।
ବଢ଼ିଆ ଲାଗୁଛି ଝୋଳ?
ଭାକୁର ଝୋଳ ପୁରା ଏକ ନମ୍ବର।
ଓକେ, ଚାଲ ବର୍ତ୍ତମାନ ଆମର ପିଆଜ ପଳେଇ ଆସିଛି। ଚାଲ ଝୋଳ ଆଳୁ ମସ୍ତ ସିଝିଛି ହେଲା। ମାଛ ହେବି ମାଛ, କଣ୍ଟା ଫଣ୍ଟା ନାହିଁ ନା? ବଡ଼ ବଡ଼ କଣ୍ଟା ନା, ଟେଷ୍ଟ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ନା?
ହଁ, ଏକ ନମ୍ବର ମାଛ।
ବଢ଼ିଆ ଲାଗୁଛି। ଖାଲି ଆମ ଭାତଟା ଟିକେ ନରମ ହେଇଗଲା, ଆଉ ନହେଲେ ସବୁ ଓକେ ଅଛି। କାହିଁକିନା ଭାତ ଫୁଟୁ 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 ନରମ ଟିକେ ହେଇଗଲା।
ଟେଷ୍ଟ ଭଲ ଲାଗୁନି।
ଆଉ ମୋର ହେବି ଥଣ୍ଡା, ସୁରେଶରେ ହେବି ଥଣ୍ଡା। ସୁରେଶ ଖାଲି ଗେଁ ଗାଁ ହଉଛି, ତା ମୁଣ୍ଡ ବିନ୍ଧୁଛି କ'ଣ। ସେ ଯୋଉ ପାରାଦୀପ ଠିଆ ହେଲା, ଏପଟ ସେପଟ ସବୁ କରିଦେଇଛି ପଖାଳ ଖାଇ ଖାଇ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଆରାମସେ ଖାଇବି, ଅନ୍ୟ ବସିବା, କେତେବେଳେ କ'ଣ ଖାଲି ହବ କ'ଣ ନାହିଁ ଦେଖିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା 40। ବର୍ତ୍ତମାନ ଆମର ଗାଡ଼ି ଖାଲି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର କାମ। ଆମର ଡାଲା ସଫା ଚାଲିଛି ସେପଟରେ, ସୁରେଶ ସଫା କରୁଛି। ସେପଟେ ଆମେ ଦୁଇ ଭାଇ ଲାଗିଗଲୁ ପୁରା ଫାଇଭ ବୁଲା ହେଲା।
ରାତି ଦେଖାଯାଉନି ବା।
ଦେଖାଯିବ ନା ନାଇଁ କଣ?
ନାଇଁ ବା।
ଦେଖୁନ। ହଁ, ଦେଖାଯିବ, ଦେଖ ହେଲା।
ଦେଖାଯାଉନି।
ହଁ, ତମେ ବାହାରିକି ଆସ, ମୁଁ ଦେଖେ। ତମେ ଜାଣିପାରୁନ, ସଫା କର ନହେଲେ ଭଲ ଭାବେ। ଆରେ, ଦାନ୍ତ ଦେଖାଯିବ ହେଲା। ଚାଲ, ବର୍ତ୍ତମାନ ଯେମିତି ଚେଷ୍ଟା, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଚେଷ୍ଟା ନ କଲେ କିଛି ହେଇପାରିବନି। ଚେଷ୍ଟା କରିବା, ଷ୍ଟାର୍ଟ ହେଇଗଲେ ତ ଭଲ କଥା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ସେଲ୍ଫ ପ୍ରୋବ୍ଲେମ୍ ବାହାରିଗଲା, ଫ୍ଲାଇୱିଲ୍ ପ୍ରୋବ୍ଲେମ୍ ନୁହଁ। ପୁରା ଫ୍ରିରେ ବୁଲୁଛି। ମୁଁ ଚେଷ୍ଟା କଲି, ସେପଟେ ହେଲାନି, ସେଲ୍ଫ ବାଡ଼େଇଲି, ହେଲାନି। ଲାଷ୍ଟକୁ ଆମେ କ'ଣ କଲେ, ଡାଇଫ୍ରାମ୍ ନଟ୍ ଖୋଲିଦେବା, ପେଲିକି ଷ୍ଟାର୍ଟ ମାରିଦେବା, ହେଲା। ବର୍ତ୍ତମାନ ଏଇଟା ଆଭେଲେବୁଲ୍ ମେସିନ୍ ଅଛି, ଏପଟେ ଖୋଲା ଚାଲିଛି, ସୁରେଶ ସେପଟେ ଲାଗି ପଡ଼ିଛି, ହେଲା। ଆଉ ପଟେ ବଡ଼ ଭାଇ। ଚାଲ ଲାଗୁ, ଜଲ୍ଦି ଜଲ୍ଦି ଖୋଲ। କୁଆ ବୋଲା କରିକି ଗାଡ଼ିଟା ପେଲି ନେବାର ଅଛି, କାହିଁକିନା ଏଠି ପେଲଟା ଆଭେଲେବୁଲ୍, ମେସିନ୍ ଆଭେଲେବୁଲ୍, କମ୍ପାନୀ ଭିତରେ ଅଛି ମାନେ ଟେନସନ୍ ନାହିଁ। ଖାଲି ସେବେ ଟିକେ ଆଉ ପ୍ରେସର ନାହିଁ ବୋଲିକି ଡାଇଫ୍ରାମ୍ ଖୋଲିବାକୁ ପଡ଼ୁଛି। ଆଉ କ'ଣ, ଚାଲ ଜଲ୍ଦି ଜଲ୍ଦି ଖୋଲି ଦେଇକି ପେଲିକି ଷ୍ଟାର୍ଟ କରିବାର ଅଛି। ଏ ଚାଲ ଭାଇ, ଚାଲ ଚାଲ ଚାଲ। ପେଲ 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 ପେଲ, ଏଇଟା ପେଲ। ଆଗ ଫାଙ୍କା ରଖ, ଗାଡ଼ି ଫାଡ଼ି ବାହାର କରିଦେବ। ଠିଆ ହେଇତା, ଠିଆ ହେଇତା। ଚଲ ଚଲ ଭାଇ, ଚଲ, ଜୋର ପାଲିବ। ଚଲ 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 ଚଲ, ଜୋର ପେଲ, ଜୋର ପେଲ, ଜୋର ପେଲ, ଜୋର ଜୋର। ଏ ଷ୍ଟାର୍ଟ ହେଲା କଣ? ଷ୍ଟାର୍ଟ ହଉନି ନା କଣ? ହଁ, ହଉ ହଉ, ଜୋର ମାରିବ ଭାଇ, ଜୋର ପେଲ, ଜୋରେ। ମୁଁ କହିଲି ଜୋରେ ପେଲ, ଜୋରେ। ସ୍ପିଡ ନହେଲେ ଷ୍ଟାର୍ଟ ହବନି। ଏ ତୁ ଆଗରେ ଗାଡ଼ି କୋଉ ଗାଡ଼ି ବାହାରି ଯିବ। ଜୋରେ ପେଲ, ଜୋର, ପୁରା ଜୋରେ। ଓ ରହିଯା, ରହିଯା। ଏ ରେସ୍ କର, ରେସ୍ କର, ରେସ୍ କର, ରେସ୍ କର, ରେସ୍ କର। ହାୱା ମାନେ ଜୋରେ ବନ୍ଦ କର ନା ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ିଆ ଭାବେ ମସଲା ହେଇଗଲେ। ଆମର ପିଆଜ, ଅଦା, ରସୁଣ ଆଉ ଟମାଟୋ ବଢ଼ିଆ ଭାବେ ହେଇଗଲେ। ଚାଲ, ଆମେ କ'ଣ କରିବା, ମାଛ ମୁଣ୍ଡ ଗୁଡ଼ା ପକେଇଦେବା। ଏ ମାଛ ମୁଣ୍ଡ ପକେଇ ବଢ଼ିଆ ଭାବେ ଛେଞ୍ଚଡ଼ା କରିଦେବା, ହେଲା, ବଢ଼ିଆ ଲାଗିବ। ଚାଲ, ବଢ଼ିଆ ଭାବେ ଘାଣ୍ଟି ସାରେ। ସ୍ୱାଦ ଅନୁସାରେ ବର୍ତ୍ତମାନ ସ୍ଲାଇଟ୍ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ସ୍ଲାଇଟ୍ ପକେଇଦେବା, ଲଙ୍କା ଗୁଣ୍ଡ ସ୍ଲାଇଟ୍ ପକେଇଦେବା, ଧନିଆ ଗୁଣ୍ଡ, ଚିକେନ ମସଲା ସ୍ଲାଇଟ୍, ଜିରା ଗୁଣ୍ଡ ସ୍ଲାଇଟ୍, ତାପରେ ପାଣି ସ୍ଲାଇଟ୍ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ପାଣି ଢାଳି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଭାବେ କଲର୍ ଆସିଗଲା। ଚାଲ, ବେଶୀ ନୁହଁ, 10 ମିନିଟ୍ ଖଣ୍ଡେ ଖାଲି ଫୁଟେଇଦେବା। ଆଉ ଟିକେ ପାଣି ଗୁଡ଼ା ଟିକେ ଶୁଖିଗଲେ ମସ୍ତ ଲାଗିବ ଛେଞ୍ଚଡ଼ା। ମାଛଟା ଫେର ଡବଲ ଭଜା ହେଇଛି, ହେଲା, ସେ ପ୍ଲାନରେ ହେଇଛି। ଆଉ ମସଲା କରି ଡାଇରେକ୍ଟ ପକେଇଦେଲେ ଏଇଟା ଅଲଗା ଲାଗିଥାନ୍ତା। ଆଉ ଥରେ ଟିକେ ମସଲା ସାଙ୍ଗରେ କଷେଇକି ପକେଇଛି ନା, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲ, ବର୍ତ୍ତମାନ ହେଇସାରୁ 10 ମିନିଟ୍, ଆଉ ବେଶୀ ନା, 10-5 ମିନିଟ୍। ମାନେ ବର୍ତ୍ତମାନ ଆମର ଲାଷ୍ଟ ମସଲା ପଡ଼ିବ, ଗରମ ମସଲା। ଚାଲ, 2 ଟଙ୍କା ଗୋଟେ ପକେଇଦେବା। ଓକେ ସାଙ୍ଗମାନେ, ବର୍ତ୍ତମାନ 10ଟା 35 ବାଜିଗଲେ। ବର୍ତ୍ତମାନ ଆମର ଫାଇନାଲି ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଭାତକୁ ଆଉ ରୁଟି। ଭାତ ଟିକେ କମ୍ ଅଛି ନା, ଆଉ ମାଛ ଛେଞ୍ଚଡ଼ା। ଆଉ କ'ଣ, କେମିତି କ'ଣ ଲାଗିଲା ଭାଇ? ଭଲ ଲାଗୁଛି? ଆଁ?
ଜିନିଷଟା ଭଲ ଅଛି।
ଭଲ ଲାଗୁଛି, ହଁ। ଚାଲ, ଭାଇଙ୍କର ତ ଖାଲି ହେଇନି, ତାଙ୍କର ଷ୍ଟାର୍ଟ ଉପରେ ଗାଡ଼ି ରଖି ଆସିଛି। ସୁରେଶ ତାଙ୍କ ଗାଡ଼ିରେ ଜଗି ବସିଛି ଏକ୍ସିଲେଟର ଧରିକି, କାହିଁକି ନା ତାଙ୍କର ସେ BS6 ଗାଡ଼ି ମାନେ ଟିକେ ଏପଟ ସେପଟ 5 ମିନିଟ୍ ହବ ମାନେ ବନ୍ଦ ହେଇଯିବ, ହେଲା।
ସେଥିପାଇଁ ମନକୁ ଅଟୋମେଟିକ୍ ବନ୍ଦ ହେଇଯିବ ଗାଡ଼ି। ସେଥିପାଇଁ ସେ ଏକ୍ସିଲେଟର ଧରିକି ବସିଛି ଆଉ କ'ଣ। ଚାଲ, ବର୍ତ୍ତମାନ ଭାଇ ଖାଇକି ଯିବ ତାଙ୍କ ଗାଡ଼ିକୁ। ଆମ କମ୍ପାନୀ ଭିତରେ ଅଛି ଆଉ ମୁଁ ବାହାରକୁ ଅଛି, ବାହାରକୁ ପଳେଇ ଆସିଲି ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇଦେଇକି ସୁରେଶ ଭାଇ ଏକାଥରେ ଖାଇବା ନେଇକି ଯିବ, ଡାଇରେକ୍ଟ ଖାଇବା ନେଇଯିବ ନା କ'ଣ?
ହଁ।
ହଉ, କାରଣ ତାଙ୍କର ଖାଲି ହେଇଯିବ ବୋଧେ, ଆଜି ରାତିରେ ହେଇଯିବ କହୁଛୁ ନା କ'ଣ?
ରାତିରେ ହେଇଯିବ ବା।
ହେଇଯିବ?
ହଁ।
ହଉ, ହେଲା, ଆମେ ସୁରେଶ ଭାଇ ତାକୁ ଖାଇବା ପଠେଇଦେବା, ସେଇଠି ଖାଇ ପିଇକି ତାଙ୍କ ଗାଡ଼ି ରହିବ। ରାତିରେ ବାହାରିଲେ ସକାଳୁ ଭୋର ଭୋର ଉଠି କୁଆଡ଼େ କ'ଣ ଯିବା ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇସାର। ସାଙ୍ଗମାନେ, ବର୍ତ୍ତମାନ ତାପରେ ଖାଇବା ପିଇବା ସରିଗଲେ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ କୁଆଡ଼େ ଯିବା, କ'ଣ ନାହିଁ ଲୋଡ୍ କରିବା ପାଇଁ। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।